ଆପଣଙ୍କ ନାଁଟା?
ମୋ ନାଁ ହେଉଛି ବେତନ ସୋରେନ।
ଯିଏ ଡେଥ୍ କରିଲେ?
ସିଏ ହେଉଛନ୍ତି ଇଏ ଦୀନବନ୍ଧୁ ମାଝୀ, ସେ ହେଉଛନ୍ତି ମୋ ଭାଇ। ହଁ, ସିଏ ମୋ ଭାଇ ଅଛନ୍ତି, ମୋଠୁ ବୋଧେ 4 ବର୍ଷ ପାଖାପାଖି ବଡ଼ ଅଛନ୍ତି।
ତାଙ୍କର ଆଜି ଏକାଦଶ କାର୍ଯ୍ୟ?
ଏକାଦଶ ତାଙ୍କର ଏଇ 12 ଦିନ ଭିତରେ ତାଙ୍କର ଏକାଦଶ ସାରିବା ପାଇଁ ସେମାନେ ଯୋଜନା କରିଛନ୍ତି। ତା ସହିତ ରଜ ବି ଆସି ପହଞ୍ଚିଲାଣି, ଏଥିପାଇଁ ଅସୁବିଧା ଦୃଷ୍ଟିରୁ କାମଟା ଟିକେ ଜଲ୍ଦି ଟିକେ କରାହେଇଯାଇଛି।
କେମିତି ଲୋକ?
ସିଏମଙ୍କର ସେ ବଡ଼ ଭାଇ, କେମିତି କ'ଣ ସିଏମ୍ ଆସୁଛନ୍ତି, କ'ଣ କେମିତି?
ସିଏ ତ ଆସୁଛନ୍ତି ତାଙ୍କର, ହଁ, ସିଏମ୍ ଭାଇ ତ ଆସୁଛନ୍ତି। ସେ ନିଜେ ସେ ଏଇ ବିଷୟରେ ତାର ଉଦ୍ଘାଟନ କରିବେ, ସେ ଇଏ ମାଲ୍ୟାର୍ପଣ ଦେବେ ତାଙ୍କ ଇଏରେ ପୁଷ୍ପାଞ୍ଜଳି ଦେଇକରି। ତାପରେ ଯାହା କାରୁକାର୍ଯ୍ୟ ଯେତିକି ଅଛି କାମ ତାଙ୍କର ସବୁ ଜଣେ ସେ।
ପରମ୍ପରା?
ପରମ୍ପରା ଆମର ତ ସେମିତି କିଛି ନାହିଁ। ତାଙ୍କର ଯେଉଁ ଜିନିଷ ଗୁଡ଼ା ହେବା କଥା, ସେ ଘାଟକୁ ଗଲେ, ଘାଟ ଲୁଗାପଟା ଯାହା ଦିଆ କୁଣା ଫୁଣି ଆସିଥିଲେ, ସେ ଘାଟର ଲୁଗାପଟା ଯାହା ଦିଆହେଲା, ତା ସହିତ ସମସ୍ତଙ୍କୁ ସେ ବନ୍ଧୁବାନ୍ଧବଙ୍କୁ ସେଗୁଡ଼ା ବଣ୍ଟା ହେଇଗଲା। ସେ ଲୁଗାପଟା ବି କେହି ଆଣିନାହାନ୍ତି। ଯେତିକିଟା ବଳିଲା, ବନ୍ଧୁମାନେ ଯେଉଁ ଦୂର ଦୂରାନ୍ତ ଆସିଛନ୍ତି, ଯେତିକି ଦେବା କଥା ଦେଇଦେଲେ, ଆଉ ଯେତିକି ରହିଲା ରହିଲା।
କେମିତି କଣ ଆଜି ଆସୁଛନ୍ତି, କେମିତି କଣ ପ୍ରସ୍ତୁତି ଚାଲିଛି?
ପ୍ରସ୍ତୁତି ଚାଲିଛି ସେମିତି, ସିକ୍ୟୁରିଟି ସବୁ ପୋଲିସ ଫୋର୍ସ ସବୁ ମୁତୟନ ଦେଇଛନ୍ତି। ସେ ବୋଧେ ରାସ୍ତାରେ ଥିବେ, ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ବୋଲି ମୁଁ ଶୁଣୁଛି। ହଁ, ଯେ ମୁହୂର୍ତ୍ତରେ ପହଞ୍ଚି ପାରନ୍ତି। ହଁ, ଆସିଲା ପରେ ଯାହା କିଛି ଇଏ ହେବ, ତାର ଷ୍ଟେପ୍ ନିଆଯିବ। ଏପର୍ଯ୍ୟନ୍ତ ସେ କିଛି ଯାହା ଏଠି ହେବା କଥା ଏପର୍ଯ୍ୟନ୍ତ ହେଇନି। ହେଇନି। ସେ ସିଏମ୍ ସାର୍ ଆସି ପହଞ୍ଚିଲେ ତାଙ୍କର କାର୍ଯ୍ୟକ୍ରମ ଇଏ ଉଦ୍ଘାଟନ କରିବେ।
କେମିତି କ'ଣ ଥିଲେ, ମେଳାପି ଲୋକ ଥିଲେ ଦୀନବନ୍ଧୁ ବାବୁ?
ଦୀନବନ୍ଧୁ ବାବୁ, ମୁଁ ବି ମାନେ 87 ମାଟ୍ରିକ ପାସ୍ ଆଉଟ୍, ସିଏ ବି ସେଇ 87 ମାଟ୍ରିକ। ମୁଁ ଇଏ ଯାଜପୁର ଭିଏନ୍ କଲେଜ ବ୍ୟାସନଗରରେ କମର୍ସ ପଢ଼ୁଥିଲି। ସିଏ ଏଇଠି ଆମର ଘଟଗାଁ କହୁଛି, ଏଇଟା ଆନ୍ଦପୁର କଲେଜରେ ପାଠ ପଢ଼ୁଥିଲେ। ତାପରେ ସେଇ ଟାଇମ୍ରେ ସେ ତାଙ୍କର ଇଏ କାରୁକାର୍ଯ୍ୟ ତାଙ୍କର ସେମିତି ହେଇକିରି ପାଠପଢ଼ା ଚାଲିଲା। ମୁଁ ଭିଏନ୍ କଲେଜ ପାଠ ପଢ଼ିଲି, ସିଆଡ଼େ ମୁଁ ଚାଲିଲି। ମୁଁ ତାପରେ +2 କରି ତା
ମିଷ୍ଟଭାଷୀ ମେଳାପି ଥିଲେ?
ହେଁ?
ମିଷ୍ଟଭାଷୀ?
ହଁ, ସେ ବହୁତ ବଢ଼ିଆ ଲୋକ ଥିଲେ। ହଁ, ତାଙ୍କ ଦେହାନ୍ତ ଆଉ ତ କହିହେଉନି। ସେ ଥିଲେ ଭୁବନେଶ୍ୱର ହିଁ ଥିଲେ, ତାଙ୍କର ଭୁବନେଶ୍ୱର ଥିଲେ, ତାଙ୍କ ଭାଇ ପାଖରେ ହିଁ ଥିଲେ। ତାଙ୍କର ପୁରୁଣା ଘର ଯେଉଁଟା ଥିଲା ଭୁବନେଶ୍ୱରରେ, ସେଇଠି ତାଙ୍କର କ'ଣ ହେଇଛି ମୁଁ ଏତେ ଭଲ ଭାବରେ ଜାଣିନି। କହୁଛନ୍ତି ହାର୍ଟ ଚୋକ୍ ବୋଲି ତ ଡକ୍ଟର କହୁଛନ୍ତି। ତାଙ୍କ ସହିତ ଆହୁରି କିଛି ଲୋକ ବି ଶୋଇଥିଲେ ରାତିରେ। ତାଙ୍କର ମୋହନ ସାର୍ଙ୍କର ବି ଆହୁରି ଗୋଟେ ପ୍ରୋଗ୍ରାମ୍ ବି ଥିଲା ବୋଲି ଶୁଣିଛି। ସେ କୁଆଡ଼େ ଦିଲ୍ଲୀ ଯିବାର ପ୍ରୋଗ୍ରାମ୍ ଥିଲା। ଯେତେବେଳେ ଶୁଣିଲେ, ସାଙ୍ଗେ ସାଙ୍ଗେ ସେ ଆହୁରି ପୋଷ୍ଟପୋଣ୍ଡ କରି ସିଧା ଏଇଠିକି ପଳେଇ ଆସିଛନ୍ତି। ଏଇଠି ପର୍ଯ୍ୟନ୍ତ ତାଙ୍କର କାରୁକାର୍ଯ୍ୟ କାମ ସାରିଛନ୍ତି। ଯେଉଁ ବେରିଆଲ ଗ୍ରାଉଣ୍ଡ ହେବା କଥା କାମ ତାଙ୍କୁ ସୁରୁଖୁରୁରେ ଇଏ କରିଦେଇ ସାଙ୍ଗେ ସାଙ୍ଗେ ସେ ପଳେଇଛନ୍ତି।
ସ୍ନେହଲତା ସୋରେନ ବନା। ଯିଏ ଚାଲିଗଲେ ତାଙ୍କ ନାଁ ହେଉଛି ଦୀନବନ୍ଧୁ ମାଝୀ। ସେ ମୋର ଭେଣେଇ ହୁଅନ୍ତି। ଆଉ ଆଜି ତାଙ୍କର ଦଶା କାର୍ଯ୍ୟକ୍ରମ ଅଛି। ଆଉ ସେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଭାଇ ହୁଅନ୍ତି, ବଡ଼ ବାପା ପୁଅ ଭାଇ। ହଁ, ସେ ବହୁତ ଭଲ ଲୋକ ଥିଲେ, ବହୁତ ଭଲ ଥିଲେ, ବହୁତ ମେଳାପି ଥିଲେ, ସମସ୍ତଙ୍କ ସହିତ ମିଳାମିଶା କରୁଥିଲେ, ସୁଖ ଦୁଃଖ ସବୁ ବୁଝୁଥିଲେ, ଭଲ ମନ୍ଦ ସମସ୍ତଙ୍କୁ ପଚାରି ବୁଝୁଥିଲେ, ବହୁତ ଭଲ ଥିଲେ। କିନ୍ତୁ ହଠାତ୍ ତାଙ୍କର ହୃଦଘାତରେ ସେ 3 ତାରିଖ ଦିନ, ଗତ 3 ତାରିଖ ଦିନ ଚାଲିଗଲେ। ଆମେ କିଛି ସେମିତି ଜାଣିପାରିଲୁନି ହଠାତ୍। ଆଜି ତାଙ୍କର ଦଶାହ କାର୍ଯ୍ୟକ୍ରମ ଅଛି, ସିଏମ୍ ସାର୍ ମଧ୍ୟ ଆସୁଛନ୍ତି। ଅଛି। ହଁ, ଯାହା ରୀତିନୀତି ହେବା କଥା ସେ ସବୁ କାଲି ହେଲା, ସେ ସବୁ କାଲି ହେଲା। ଆଉ ଆଜି କ'ଣ ସବୁ ଅଛି ସେଟା ହବ ଆଉ।
କେମିତି କ'ଣ ଆୟୋଜନ କରାଯାଇଛି?
ହଁ, ମୁଁ ଏତେ କଥା ତ ଜାଣିନି। ଯାହା ହେଇଛି, ସବୁ ପ୍ରକାର ଆୟୋଜନ ହେଇଛି।
ସିଏମ୍ ଆସିବେ କ'ଣ?
ହଁ।
କେତେ କ'ଣ ସିଏମ୍ ଆସିଲା ପରେ କ'ଣ କେମିତି କ'ଣ କାର୍ଯ୍ୟକ୍ରମ?
ସେଇଟା ତ ଆସିଲା ପରେ ହିଁ ଆମେ ବି ଜାଣିବା। କାର୍ଯ୍ୟକ୍ରମ ସବୁ ପ୍ରିପାରେସନ୍ ସବୁ ଚାଲିଛି। ଏବେ ପହଞ୍ଚିବା ଉପରେ ସେ, ଆଉ ତାପରେ ଦେଖିବା କ'ଣ ସବୁ ପ୍ରିପାରେସନ୍ ହେଇଛି ଆଜ୍ଞା।